Hi friends, Power of Motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଯଦି ତୁମକୁ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା କାମ ବାସନାର ଶିକାର ହୋଇଅଛି, ତାହେଲେ ଆଜିର କାହାଣୀ ଶୁଣିଲା ପରେ ତୁମକୁ ବହୁତ ମୋଟିଭେସନ୍ ମଧ୍ୟ ମିଳିବ। ଗୋଟିଏ ଲୋକ ଗୋଟିଏ ସିଂହର ଛୁଆକୁ ପାଳିଥିଲା। ସେହି ସିଂହ ଛୁଆଟି ବହୁତ ଛୋଟ ମଧ୍ୟ ଥିଲା, କିନ୍ତୁ ସମୟ ସହିତ ସେହି ଛୁଆଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଗୋଟିଏ ଦିନର କଥା, ସିଂହ ଛୁଆଟି ତାର ମାଲିକ ପାଖକୁ ଗଲା ଆଉ ସେତେବେଳେ ତାର ମାଲିକ ଗଭୀର ନିଦରେ ଶୋଇ ମଧ୍ୟ ଥିଲା। ସିଂହ ଛୁଆଟି ମାଲିକର ବାମ ହାତକୁ ଚାଟିବାକୁ ଲାଗିଲା। ସେ ଚାଟୁଥିବା ସମୟରେ ତାର ତୀକ୍ଷ୍ଣ ଦାନ୍ତ ତାର ହାତରେ ବାଜିଗଲା ଆଉ ମାଲିକର ହାତରୁ ରକ୍ତ ବାହାରିବାକୁ ଲାଗିଲା। ଆଉ ଏବେ ସେହି ସିଂହ ଛୁଆଟି ସେହି ରକ୍ତକୁ ଚାଟିବାକୁ ଲାଗିଲା। ମାଲିକକୁ ଯେତେବେଳେ କଷ୍ଟ ହେଲା, ତାର ନିଦ ଭାଙ୍ଗିଗଲା ଆଉ ସେ ଉଠିଲା ଆଉ ତାର ହାତକୁ ହଟାଇବାକୁ ଚାହିଁଲା। ହେଲେ ହାତ ହଟାଇବା ମାତ୍ରେ ସିଂହଟି ପୁରା ଛିଡ଼ା ମଧ୍ୟ ହୋଇଗଲା ଆଉ ସେ ତାର ସ୍ୱଭାବ ଅନୁସାରେ ଜୋରେ ଗର୍ଜନ କରି ସେ ତାର ମାଲିକର ହାତକୁ ତାର ପଞ୍ଜା ତଳେ ଜୋରେ ଧରିକି ରଖିଲା ଆଉ ତାପରେ ରକ୍ତ ଚାଟିବାକୁ ଲାଗିଲା। ଏହା ଦେଖି ମାଲିକଟି ଭାବିଲା, ଏବେ ତ ମାମଲା ବହୁତ ଖରାପ ହୋଇଗଲାଣି। ଯଦି ମୁଁ ତାକୁ ଆହୁରି ଭଲ ପାଇବା ଦେବି, ତାହେଲେ ଦିନେ ନା ଦିନେ ଇଏ ମୋତେ ମାରି ମଧ୍ୟ ଦେବ। ଏହାପରେ ସେ ବହୁତ ଚିନ୍ତା କଲା ଆଉ ନିର୍ଣ୍ଣୟ ନେଲା ଆଉ ତାର ବନ୍ଧୁକକୁ ମଗାଇଲା। ଆଉ ବନ୍ଧୁକ ମିଳିଲା ପରେ ସେ କହିଲା, ଆରେ ବିଶ୍ୱାସଘାତୀ, ତୋତେ ମୁଁ ଛୁଆରୁ ପାଳି ବଡ଼ କଲି ଆଉ ଆଜି ତୁ ଏହି ଶିକ୍ଷା ମୋତେ ଦେଲୁ। ଏହା କହି ସେ ଗୁଳି ଚଲାଇ ଦେଲା ଆଉ ସେହି ସିଂହଟି ସଙ୍ଗେ ସଙ୍ଗେ ସେହିଠାରେ ମରି ମଧ୍ୟ ଗଲା। ତ ଦୋସ୍ତ, ଯଦି କାମ ରୂପକ ସିଂହ ତୁମ ଉପରେ ଶୋଷଣ କରିବାକୁ ଚାହୁଁଅଛି, ତାହେଲେ ତୁମ ମଧ୍ୟ ଦୃଢ଼ ନିଷ୍ପତ୍ତି ନେଇ ତାକୁ ମାରିଦିଅ। ଏଥିରେ ହିଁ ତୁମର ଭଲ ମଧ୍ୟ ଅଛି। ଦୋସ୍ତ, ଯେମିତି ନିଆଁର ଗୋଟିଏ ଛୋଟ ଅଙ୍ଗାର ବି ପୁରୁଣାରୁ ପୁରୁଣା ଘାସକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଠିକ୍ ସେହିପରି ଯଦି କେଉଁ ମଣିଷର ହୃଦୟରେ କାମ ବାସନା ବାସ କରିବାକୁ ଲାଗେ, ତାହେଲେ ଏହିପରି ମଣିଷର ପୁରା ଜୀବନ ବର୍ବାଦ ମଧ୍ୟ ହୋଇଯାଏ। ଯେମିତି ଅନ୍ଧ ଲୋକକୁ ମିରର ଦେଖାଇବା ବ୍ୟର୍ଥ ଅଟେ, ସେହିପରି କାମ ବାସନାରେ ଲିପ୍ତ ଥିବା ମଣିଷକୁ ଉପଦେଶ ଦେବା ବ୍ୟର୍ଥ ମଧ୍ୟ ଅଟେ। ପେଚା ତ କେବଳ ଦିନରେ ଦେଖିପାରେ ମଧ୍ୟ ନାହିଁ, କିନ୍ତୁ କାମ ବାସନାରେ ପୀଡ଼ିତ ଥିବା ମଣିଷ ସେ ସବୁଠାରୁ ବଡ଼ ପେଚା ହୋଇଥାଏ। ଯେଉଁ ବ୍ରହ୍ମଚର୍ଯ୍ୟ ରୂପକ ଅମୃତ ତାର ଜୀବନକୁ ସାର୍ଥକ କରି ତାକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇପାରିବ, ତାକୁ ଏହି କାମ ବାସନାରେ ଆସକ୍ତ ବ୍ୟକ୍ତି ବିଷ ପରି ଦେଖି ମଧ୍ୟ ଥାଏ। ଆଉ ଯେଉଁ କାମ ବାସନା ବିଷ ତାର ଜୀବନକୁ ବର୍ବାଦ ମଧ୍ୟ କରିଥାଏ, ତାକୁ ଇଏ ତ ଅମୃତ ଭାବି ସେଥିରେ ହିଁ ବୁଡ଼ି ରହିଥାଏ। ତ ଦୋସ୍ତ, ତେବେ ଭଗବାନ କହିଛନ୍ତି, ନର୍କର ସବୁଠାରୁ ତିନୋଟି ବଡ଼ ଦ୍ୱାର ରାତି ଦିନ ଖୋଲା ମଧ୍ୟ ଅଛି। ସର୍ବପ୍ରଥମ ଦ୍ୱାରଟି ହେଲା କାମ ବାସନାର ଦ୍ୱାର, ଦ୍ୱିତୀୟ ଦ୍ୱାରଟି ହେଲା ରାଗି ମଣିଷମାନଙ୍କ ପାଇଁ, ଆଉ ତୃତୀୟ ଦ୍ୱାରଟି ହେଲା ଲୋଭୀ ମଣିଷମାନଙ୍କ ପାଇଁ। କାମ ବାସନାରେ ଥିବା ମଣିଷ ବଞ୍ଚିଥିବା ଅବସ୍ଥାରେ ହିଁ ନର୍କ ଭୋଗ ମଧ୍ୟ କରିଥାଏ ଆଉ ମଲା ପରେ ମଧ୍ୟ ନର୍କ ଭୋଗ କରିଥାନ୍ତି। ସେମାନେ ବଞ୍ଚି ଥାଉ ଥାଉ ଶବ ବନି ମଧ୍ୟ ଯାଆନ୍ତି। ତେବେ ଦେଖନ୍ତୁ, ସାପର ଫଣା ତଳେ ବସିଥିବା ମୂଷା କେତେ ସମୟ ପର୍ଯ୍ୟନ୍ତ ଛାଇର ସୁଖ ମଧ୍ୟ ନେବ, ଆଉ ବେଙ୍ଗକୁ ସାପ ଅଧା ଖାଇଲା ପରେ ବି ମୂର୍ଖ ବେଙ୍ଗ ମାଛିକୁ ଖାଇବାକୁ ମୁହଁ ଖୋଲି ମଧ୍ୟ ଥାଏ। ସେହିପରି କାମ ବାସନାରେ ଥିବା ମଣିଷ ମଧ୍ୟ ଅନେକ ଲୋକଙ୍କ ଦ୍ୱାରା ଉପଦେଶ ପାଇଲା ପରେ ମଧ୍ୟ ସେ କାମ ବାସନାର ସୁଖ ପ୍ରାପ୍ତ କରିବା ପାଇଁ ହାତ ଗୋଡ଼ ଖୋଲିକି ବସି ମଧ୍ୟ ଥାଏ। ଯେମିତି ଯାଦୁକୁ ଯେତେ କୁଣ୍ଡାଇଲେ ମଧ୍ୟ ତୁମକୁ ଶାନ୍ତି ମିଳିନଥାଏ, ତାକୁ ସେମିତି ହିଁ ଛାଡ଼ିଦେବା ମଧ୍ୟ ଦରକାର। ଆଉ ଗାଧୋଇବା ଆଉ ଉପବାସ ଦ୍ୱାରା ଶରୀରକୁ ସଫା ରଖିବା ଦ୍ୱାରା ହିଁ ସେଥିରୁ ମୁକ୍ତି ମଧ୍ୟ ମିଳିଥାଏ। ସେହିପରି କାମ ବାସନା ଦ୍ୱାରା କେବେ ବି କାମ ବାସନାରୁ ଶାନ୍ତି ପାଇପାରିବ ମଧ୍ୟ ନାହିଁ। ଏହିପରି ନା ଆଜି ଯାଏ କିଏ ଦେଖିଅଛି ନା କିଏ ଶୁଣିଅଛି। ତ ଦୋସ୍ତ, ସାପ ସହ ଲାଗିବା ଦ୍ୱାରା ନୁହେଁ, ସାପଠାରୁ ଦୂରରେ ରହିଲେ ଆମେ ବଞ୍ଚିପାରିବା। ସେହିପରି କାମ ବାସନା ଠାରୁ ଦୂରରେ ରହିଲେ ହିଁ ଆମେ ବଞ୍ଚି ମଧ୍ୟ ପାରିବା। ଜଗତ ଗୁରୁ ଶ୍ରୀ ଦତ୍ତାତ୍ରେୟ ମୁନି କହିଛନ୍ତି, ଯେଉଁ ଲୋକ ସବୁବେଳେ ଖରାପ କାମରେ ଭରି ରହିଥାନ୍ତି, ମଳମୂତ୍ର ଥିବା ସ୍ଥାନକୁ ଯାଇଥାନ୍ତି, ଏହିପରି ଲୋକ କ'ଣ ନର୍କରୁ ବଞ୍ଚିପାରିବ? କେବେ ବି ନୁହେଁ। ତୁମେ ନିଜ ପାଇଁ ନର୍କର ଦ୍ୱାର କ'ଣ ପାଇଁ ଖୋଲୁଅଛ? ଟିକିଏ ଚିନ୍ତା କର। ଯଦି କାମ ବାସନାର ଗୋଲାମ ହୋଇ ରହିବ, ତାହେଲେ କିପରି ଆତ୍ମଜ୍ଞାନ ପ୍ରାପ୍ତ ମଧ୍ୟ କରିପାରିବ? କ'ଣ ତୁମର ଜୀବନ ଖାଲି ଏହି ଭୋଗ ବାସନା ପାଇଁ ହୋଇଅଛି ନା ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାକୁ ହୋଇଅଛି? ତୁମେମାନେ ଜାଣିନଥିବ, ତୁମର ଆମର ହଜାରେ ଜନ୍ମ ହୋଇସାରିଅଛି, କିନ୍ତୁ ଆମେ ଏହି ହଜାରେ ବର୍ଷରେ ଆତ୍ମଜ୍ଞାନ ପାଇପାରିଲେ ନାହିଁ। ଯଦି ଆତ୍ମଜ୍ଞାନ ପ୍ରାପ୍ତ କରିନେବା, ତାହେଲେ ଆମର ଆଉ ଜନ୍ମ ହୋଇ ମଧ୍ୟ ନଥାନ୍ତା। ଆମକୁ ଆତ୍ମଜ୍ଞାନ ଏଥିପାଇଁ ପ୍ରାପ୍ତ ହେଲା ନାହିଁ। ତୁମେ କାମ ବାସନାର ଗୋଲାମ ବନିକି ଥିଲ। ଯଦି ପୁଣି ଥରେ କାମ ବାସନାର ଗୋଲାମ ରହିବ, ବ୍ରହ୍ମଚର୍ଯ୍ୟ ନଷ୍ଟ କରିବ, ତାହେଲେ କେବେ ବି ଜୀବନରେ ସଫଳ ହୋଇପାରିବ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।